ଟାଇମ୍ ଲାଗିବ ବୋଲି କହିଲି ପରା ମୁଁ କାଲି।
କେତେ ଦିନ? 2 ମାସ ହେଲାଣି ଗୋଟେ ଝିଅ ସାପରେ ହଉଛି।
ଆଜ୍ଞା ଶୁଣନ୍ତୁ।
ଆପଣଙ୍କର ଝିଅ କି ମା ଭଉଣୀ ହେଇଥାନ୍ତା, ରହିଥାନ୍ତା କି?
ମୋର ଅନୁରୋଧଟା ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ମୁଁ ଯେତେବେଳେ ନାଇଁ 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 ନାଇଁ, ମୁଁ ଏବେ
ଏ ଭିଡ଼ିଓ କିଏ କରିବନି।
ପବ୍ଲିକ ବାହାରିଲେ ବମ କହୁଥିବ ଆଗା, ଚମକଉଥିବ, ବମ କହୁଥିବ, ସେମିତି କିତଟା ବାହାରି ଜାଣିନୁ ତମେ ଚମକଉଥିବ ନା ଚମକଉଥିବ ଆଗା। ଆଉ କିଛି କରିବନି। ତମେ ଯୋଉ ଭଦ୍ର ପାଇଲା ମୋ ଭାଇ ଗୋଟେ ମାମୁଁ, ଗୋଟେ ମାମୁଁ ନା ତମେ କିଏ ଗୋଟେ ଓକିଲ ଲୟର ଅଛନ୍ତି, ତମେ ରୁହ, ଲୟର ବି ଡାକବା ଆମ ଲୟର କି ନାଇଁ ନା।
ଆମେ ଶୁଣ।
ଶୁଣ ଶୁଣ ନା, ତମେ
ମୁଁ କଣ ସବୁ ସମାଧାନ କରିଦେବି କି? ମୁଁ କଣ ସବୁ
ଆଇଲ କମାଇ, ଆଇଲ କମାଇ।
ନା ବୋଲେ କଣ ସମୟ ଲାଗିବ ନା? ମୁଁ ଏବେ ଆଗ ମୁଁ କରିଦେବି, ମୁଁ ସବୁ କହିଦେଲେ ହେଇଯିବ କି? ନାଇଁ ନାଇଁ ନାଇଁ, ମୁଁ ବୁଝେଇଲି, ଭାଇ ହେରିକାଙ୍କୁ କଥା ହେଲି, ସରି, ଟାଇମ୍ ଲାଗିବ ବୋଲି କହିଲି ପରା ମୁଁ କାଲି।
କେତେ ଦିନ? 2 ମାସ ହେଲାଣି ଗୋଟେ ଝିଅ ସାପରେ ହଉଛି।
ଆଜ୍ଞା ଶୁଣନ୍ତୁ।
ଆପଣଙ୍କର ଝିଅ କି ମା ଭଉଣୀ ହେଇଥାନ୍ତା, ରହିଥାନ୍ତା କି?
ମୋର ଅନୁରୋଧଟା ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ମୁଁ ଯେତେବେଳେ ନାଇଁ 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 ନାଇଁ, ମୁଁ ଏବେ ନାଇଁ ନାଇଁ, ମୁଁ ରହିଲେ କଣ ସମାଧାନ ହେଇଯିବ? ନାଇଁ ନାଇଁ।
ଡିସାଇଡ୍ କରିକି ଯିବେ।
ମୁଁ ମଉସା
ଆପଣ ପ୍ରଥମେ ପ୍ରଥମେ ଆସିଲେ କଣ କହିଲେ କୁହନ୍ତୁ।
କଥା ହେଇଛ ଘଣ୍ଟା। ନାଇଁ ନାଇଁ, ମୁଁ କହିଲି ମଉସା ମାଉସୀ।
ଆପଣ ପ୍ରଥମେ ଆଇଲା ପରେ କଣ କହିଲେ ସେଇ ଜିନିଷଟା କୁହନ୍ତୁ।
ହଁ, ସେ ମାନେ ମଉସାଙ୍କ ତରଫ
ସ୍ୱାମୀ ପାଖରେ ସେ ରହିବ, ମେଣ୍ଟେନାନ୍ସଟା ଚଳିବ।
ନାଇଁ, କାହିଁକି ତାଙ୍କ ଟେବୁଲକୁ ଆସୁନାହାନ୍ତି କି?
ବୁଢା ଆସିଥିଲା ଏବେ।
ଆଉ ଆସିଥିଲେ ତ ଆସୁନାହାନ୍ତି।
ଏବେ ଆସିଥିଲା, ତାକୁ କହିନି କିଛି ନି, କିଏ କହିଛି ତାକୁ ଡାକେ ବସୁଛି ବୁଢା।
ନାଇଁ ନାଇଁ, ଏବେ ତ 2 ମାସ ହେଲାଣି, କଣ ଡିସାଇଡ୍ କଣ କଲେଣି କଣ?
ନାଇଁ ନାଇଁ, ଏବେ ଡିସାଇଡ୍ ସନ୍ଧ୍ୟା ଭିତରେ ହବ ତ ଯାହା ହବ। ଆଉ ଆଜି ଯାହା ହେଲେ ହବ, ଗାଁ ଲୋକ ହେଲେ ମଧ୍ୟ ଚଦିଲେଣି। ଝିଅଟା ଗୋଟେ ଇଜ୍ଜତ ଇଜ୍ଜତ।
ବିରକ୍ତ ଲାଗିଲାଣି, ବିରକ୍ତ, ଆମକୁ ମଧ୍ୟ ବିରକ୍ତ ଲାଗିଲାଣି।
ଇଜ୍ଜତ।
ସବୁବେଳେ ନା କିଏ କିଛି କୋଉଟା ବୁଝୁନାହାନ୍ତି, 2 ମାସ ହେଇଗଲାଣି, ସେଇ ଜିନିଷଟା ଆମେ ଚାହୁଁଛୁ।
ନାଇଁ, ଝିଅ ହେଲା ଲାଜ।